ଉପରେ ଉପନିର୍ବାଚନ, କିନ୍ତୁ ତା ପୂର୍ବରୁ ଉଠିଲାଣି ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବାର ଦାବି। ଏ ସମୟରେ ମୌକାରେ ଚୌକା ମାରିବାକୁ ପାଦ ବଢ଼ାଇଛି ଶାସକ ବିଜେଡି। ଏଥର କୌଣସି ବିଧାୟକ ନୁହେଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସାଜି ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ସାଙ୍ଗରେ ଥିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ନୂଆ ଜିଲ୍ଲା ପାଇଁ ସରକାରଙ୍କ ପକ୍ଷରୁ ଶୁଣାଇଥିଲେ ନିର୍ଭର ବାଣୀ। ଆନ୍ଦୋଳନ କରୁଥିବା ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧିଙ୍କୁ ନେଇ ଏ ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରାଇଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ତେବେ ଜିଲ୍ଲା ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀ ତାରିଖ ଘୋଷଣା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଖୋଲିବା ପାଇଁ ସେ ଆଲୋଚନା କରିବା ପାଇଁ ଚାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି ଯେ ଆପଣ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଖବର ଦେଇଛନ୍ତି, ନିର୍ଯାସ ହେଲା, ସେମାନେ ନିଜର ଭିତରେ ଆଲୋଚନା କରିକି ମୋତେ ଯିବେ ବା ନ ଯିବେ କ'ଣ କରିବେ ଜଣାଇବେ।
ଏଇଟା ତ ପାର୍ଟି ମ୍ୟାନିଫେଷ୍ଟୋ ଯାଇ କହିବ ନାଇଁ, କ୍ୟାଣ୍ଡିଡେଟ୍ ନିଜେ ମ୍ୟାନିଫେଷ୍ଟୋ କହିବ, ତା ମାନେ ଇଏ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କହିବ। ତ ବିଜେଡିର କ୍ୟାଣ୍ଡିଡେଟ୍ କେହି ସ୍ଥିର ହେଇନାହାନ୍ତି ଏପର୍ଯ୍ୟନ୍ତ। ଯଦି ବିଜେଡି କ୍ୟାଣ୍ଡିଡେଟ୍ କିଏ ସ୍ଥିର ହୁଅନ୍ତି, ତାଙ୍କୁ ବି ଆମେ ଅନୁରୋଧ କରିବୁ ଯେ ତାଙ୍କ ଯେଉଁ ମ୍ୟାନିଫେଷ୍ଟୋ ହେବ କନଷ୍ଟିଚୁଏନ୍ସି ପାଇଁ, ସେଥିରେ ସେ ଏଇଟା ସ୍ଥାନ ଦେବେ।
ସେପଟେ କିନ୍ତୁ ପଦମପୁରରେ ମୁଖ୍ୟ ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରହିଛି। ତିନିଟି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଚାଷ ଓ ଚାଷୀଙ୍କ ସମସ୍ୟା ସବୁବେଳେ ମୁଣ୍ଡ ଟେକିଛି। ଇନପୁଟ ସବସିଡି, ବୀମା ରାଶି ପୈଠ ଓ ମଣ୍ଡି ସମସ୍ୟା ସମାଧାନ ନ ହେଲେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଚାଷୀ। ଗତବର୍ଷ ଅକ୍ଟୋବରରୁ ଦୀର୍ଘ 14 ମାସ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀକୂଳ।
ବିଭିନ୍ନ ସମୟରେ ଦାବିପତ୍ର ଦେଇଛୁ, ଆନ୍ଦୋଳନ କରିଛୁ, ରେଲ ରୋକ କରିଛୁ, ରାସ୍ତା ରୋକ କରିଛୁ, ମହାବନ୍ଦ ଡାକରା ଦେଇଛୁ। ସମସ୍ୟାର ସମାଧାନ ନ ହେଲା ପରେ, ମହାସମାବେଶ କରିସାରିଲା ପରେ 1 ତାରିଖରୁ ଆଜି ଆମେ ଧାରଣାରେ 14 ଦିନ ହେଲାନ ବସିଛୁ। ତ ବସିଲା ପରେ ଆମେ ଗୋଟେ ଡିକ୍ଲାରେସନ୍ କରୁଛୁ, ଯେହେତୁ ଗୋଟେ ଉପନିର୍ବାଚନ ହେଉଛି, ଇନପୁଟ ସବସିଡି, ଇନ୍ସୁରାନ୍ସ ପଇସା ଏବଂ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ନାଇଁ ହେଲେ ଆମେ ଭୋଟ ନାଇଁ ଦେବୁ ବା ଭୋଟ ବର୍ଜନ କରିବୁ ବୋଲିକରି।
1993-94 ଜିଲ୍ଲା ବିଭାଜନ ହେବା ପୂର୍ବରୁ ମଧ୍ୟ ପଦମପୁର ଦାବି ଥିଲା ଏବଂ ଗୋଟେ ସମୟରେ ସରକାରଙ୍କର ବିଚାରାଧୀନ ଥିଲା। କିନ୍ତୁ ଯେତେବେଳେ ପେଣ୍ଡ୍ରା ବକ୍ସ ଖୋଲିଲା, 13ଟା ଜିଲ୍ଲା 30ଟା ଜିଲ୍ଲାରେ ପରିବର୍ତ୍ତିତ ହେଲା। ସେ ସମୟରେ ମଧ୍ୟ ଏଠିକାର ଯେଉଁମାନେ ସେ ସମୟର ଆନ୍ଦୋଳନ କରୁଥିଲେ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଯେ ପଦମପୁର ଗୋଟେ ନୂଆ ଜିଲ୍ଲା ହେବ, କିନ୍ତୁ ସେ ସମୟରେ ଫେରିଲା ବେଳକୁ ହେଲା ନାହିଁ।
ରାଜ୍ୟରେ ପ୍ରଥମେ 23ଟି ଜିଲ୍ଲା ଥିବାବେଳେ 90 ଦଶକରେ 30ଟି ଜିଲ୍ଲାରେ ବିଭକ୍ତ ହୋଇଥିଲା। ସେତେବେଳେ ପଦମପୁରକୁ ଜିଲ୍ଲା ଘୋଷଣା କରିବାକୁ ଦାବି ହୋଇଥିଲେ ବି ଆଜି ଯାଏଁ ସେ ନେଇ ପଦକ୍ଷେପ ନିଆଯାଇ ପାରିନାହିଁ। ଆଉ ଉପନିର୍ବାଚନ ସମୟରେ ଏହି ଦାବିକୁ ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରିବା ପଛରେ ଭୋଟ ରାଜନୀତି ବୋଲି ଚର୍ଚ୍ଚା ଜୋର ଧରିଛି। ପଦମପୁର ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।